ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସକାଳୁ ଉଠି ଯାଇଛି, ଉଠିଛି। ଆଜି ଯିବି, ଲକିର ତ ଛୁଟି, ଅବିତ ଆଉ ଯିବେନି ଅଫିସ, ତାଙ୍କର ତ ରିଟାୟାର୍ଡ଼ ହେଇଗଲେ। ଏବେ ଆମେ ଗୋଟେ ଆଡ଼େ ଯିବୁ ଆଜି ବାହାରିକି। ଆଜି ବହୁତ କାମ ଅଛି। ସେଣୁ ଆସିଲେ ପୁଣି ଆଉ ଗୋଟେ ଆଡ଼େ ଭୋଜି ଖାଇବାକୁ ଯିବୁ। ଆଉ ଆମେ ଏଠି ରହିଛୁ ଯେଉଁଠି, ସେ ତାର ଘର ସବୁ ଏଠି ଆଉ ଥରେ ମାନେ ଭଡ଼ା ରହିବେ ବୋଲି ବାଡ଼ି ପଟେ ଗୋଟେ କରୁଛି ସିଡ଼ି। ସିଡ଼ି କରିକି ଏଠି ସବୁ ଛାତ ପକେଇଛି, ଛାତ ପକେଇ ସବୁ ସିଡ଼ି। ଗାଡ଼େ ଯାଇଥିଲୁ, ଆସିଗଲୁ, ଦହିବରା ନେଇକି ଆସିଛୁ। ଏ ଖୋଲ ଚଞ୍ଚଳ, ଡେରି ହେଲାଣି। ହଉ, ଆମେ ଏବେ ବାହାରିଗଲୁ ସୋନି ଘରକୁ, ଜଟଣୀ। ତାଙ୍କ କ'ଣ ତାଙ୍କ ଘର ଗାଁ ନା କୁସୁମାଟି। କୁସୁମାଟି ଯାଉଛୁ ଆଉ ବୁଲିବାକୁ। ଆଉ ଗଲା ଆମର ମୋ ମୋବାଇଲଟାକୁ କେଉଁଠି ଥୋଇ ଦେଇଛି, ଗଲା ଖୋଜୁଛି ମୋବାଇଲ। ମୁଁ ଆଗ ଆଲମିରି ମାନେ ଭିତରେ ଥୋଇକି କାଢ଼ୁଥିଲି, ତାପରେ ଆଣିକି ଥୋଇଛି। ଲିପି ଫୋନ୍ କଲା, ମୁଁ ଯଦି ପାଣି ଆଣିବାକୁ ଯାଇଛି, ରୋଷେଇ ଘରେ ଥୋଇ ଦେଇଛି। ଆଉ ସିଏ ଗୋଟେ ଘର ଭିତରେ ଆସିକି କାମ କଲେ ଗୋଟେ ଟେନସନ୍। ଏଇଟା ଜଟଣୀ ବ୍ରିଜ।
ହଁ, ସ୍ଲୋ କରୁଛି।
ଏଇଟା ଜଟଣୀ ବ୍ରିଜ। ବାବାରେ, ଏଇଟା କ'ଣ ଏମିତି ଗୋଟେ ହେଇଛି? ଏଇଟା ନୂଆ ହେଇଛି କି ଏବେ?
ହଁ, ଅଗଷ୍ଟ 15ରେ ବା ଇନାଗୁରେସନ୍ ହେଇଛି।
ବଢ଼ିଆ ହେଇଛି, କିନ୍ତୁ ଏଇଟା ଏମିତି କ'ଣ ଛାତ ଭଳିଆ ହେଇଛି, ଓଭର ବ୍ରିଜ ଭଳିଆ। ୟା ଉପରେ କ'ଣ ପଡ଼ିବ ନା କ'ଣ?
ନାଇଁ, କରେଣ୍ଟଟା ଅଛି।
ଓହୋ, ବ୍ରିଜଟା ହେଲା ଭଲ ହେଇଗଲା। ଆଉ
ସୁବିଧା।
ଆଜି ଜଟଣୀ ବଜାର ପୁରା ବନ୍ଦ, ବଜାର ବନ୍ଦ। ଆଉ ଗୋଟେ ଦୋକାନ ପୁରା ପ୍ୟାକ୍ କରିକି ଆସିଛୁ ନେବୁ ବୋଲି। ଆଉ ମିଠା ଆଉ ଭସାଣି ସକାଶେ ଆଜି ବନ୍ଦ ହେଇଯାଇଛି। ବଜାର ପୁରା ଫାଙ୍କା, ଗଣେଶ କାଲି ବିସର୍ଜନ ହେଇଛନ୍ତି ବୋଲି। ଟ୍ରେନ୍ ଲାଇନ୍ ଆମର ପୁରୁଣା ସ୍ମୃତି। 20 ବର୍ଷ କାଳ ରହି ରହିକା ଆହୁରି ଟ୍ରେନରେ ବସିବାର ଇଚ୍ଛା ହିଁ ନାହିଁ। ଇଣ୍ଡିଆନ୍ ରେଲୱେ ଚାଲ ରେଳବାଇ। ଏଇଟା ହେଲା ମସଜିଦ୍। ଓ, ଏଇଠି ମସଜିଦ୍, ଏଇଟା ପ୍ରାର୍ଥନା ହେରିକା କରୁଥିବେ। ଆଉ ସେଇଟା କ'ଣ?
ଏଇଟା ବୋଧେ କ'ଣ କେଜାଣି ବାବା, ଏଇଟା କ'ଣ? ଏ ପ୍ଲେ ଗ୍ରାଉଣ୍ଡଟା ଆଉ।
କ'ଣ ଏଇଟା? ପଞ୍ଚାୟତ ଗେଟ୍, କୁସୁମାଟି ଗେଟ୍ ଏଇଟା। ଏ ବାବାରେ, ଗେଟ୍ ଭିତରେ ପଶିବ ଆଉ ରଜାଙ୍କ ଗେଟ୍ ଭଳିଆ ଯେମିତି ଚାଲିଛି ରେ। ପୁରା ସବୁ ଏଇ ପାହାଡ଼ିଆ ଜାଗା ପୁରା, ଦେଖୁନ ଗଛ ବୃଛ।
କାଇଁ ପଚାରୁଛ ତମେ?
ଏ କୋଉ ମନ୍ଦିର ଗୋଟେ ଆଉ ମନ୍ଦିର ଚାଲିଲା।
କହିଲା ମୁଁ ପାଇଲି 45,000 ଟଙ୍କା।
ଏଇପଟେ ରୋଡ଼ ସୋନିଘର। ପନିର କଟା ଚଲେଇଛି।
ଆରେ ଖୋଲା ପନିର କଣ ହଉନି, ଆସୁନି ନା କଣ?
ନାଇଁ, ମଉସାଙ୍କର ଖାଲି ଭଲ ପନିର ଦରକାର।
ଆଜି ବଜାର ବନ୍ଦ ପୁରା।
ସିଏ ମୁଁ କହିଥିଲି ବଲ୍ ପନିର ତାଙ୍କୁ ଭାରି ଭଲ।
କ'ଣ
ବଲ୍ ପନିରଟା ତାଙ୍କୁ ଭାରି ଭଲ। ସେଟା ଘିଅରେ।
24ଟା ଆଉ 25ର 7 ମାସ 7 ମାସଟା ଆଉ।
ତମ ସେ ସିଷ୍ଟମ ଥିଲେ ମୁଁ ପାଇଯାଇଥାନ୍ତି ଚାକିରି ଆଉ।
ଚଲେଇଛନ୍ତି ଗପ।
ସେ ସିଷ୍ଟମ ନାଇଁ, ସେ ସିଷ୍ଟମଟା ପରା
ହଁ, ମୁଁ ବା ସେଇ କଥା।
କେଜାଣି ଲାଗିଥିଲେ ହେଇଥାନ୍ତା, ମତେ କାହିଁ ଲାଗୁଛି।
ଗଭର୍ଣ୍ଣମେଣ୍ଟ 20 ବର୍ଷ
ସେ ରୁଟି ବେଲୁଛି ଆଉ
ମାନେ ଯଦି ମାନେ ପାରାଲିସିସ୍ କି ଗୋଡ ଫୋଡ ହେଇଥିବ, ଇଏ ହେଇଥିବ, ତାକୁ।
ଦେଖନ୍ତୁ, ଏଠି ଆମର ମାତା ଭାତ, ଡାଲି, ମିକ୍ସ ତରକାରୀ।
ଭାତ, ଡାଲି, ମିକ୍ସ ତରକାରୀ, ଟମାଟୋ ଖଜରା ଖଟା, କଖାରୁ ଶାଗ, ମୁଗ ନଡ଼ିଆ।
ଦେ ଖାଇଦେ।
ଆଉ ତମେ ବୁଝାବୁଝି ହବ, ମତେ ଖାଲି ଫସଉଛ।
ବୋଉ। Oh my God, tension. So tension.
ଆମର ଗୋଟେ ବଢିଆ ଶୁଆ ଥିଲା, ଲିପି ତାକୁ ଉଡେଇ ଦେଲା। କହିଲା, ହେ ଗୋଟେ ପକ୍ଷୀକି ପଞ୍ଜୁରୀ ଏ ଡାକିବ ଲକି,
ଏ ଲକି।
ମାମା ଦେ, ଭୋକ କଲେ ମାମା ଦେ।
ମାମା ଦେ।
ମିଟୁ, ମିଟୁ, ଭାତ ଖାଇବୁ? କଥା କହୁଛି।
ହଁ, ମା ମା ହଉଛି।
ଖାଇବାକୁ ନଦେଲେ ସେ ଖାଇବନି।
ମିଟୁ।
ମିଟୁ ଖାଇବନି।
ହେ ଏ ରେଡି।
ଆଉ ଦଳ ବଳ ସୈନ୍ୟ ନଥିଲେ।
ଆ ଓ ଓ ଓ ଓ ଓ
ଆଉ ମାଉସୀ ଆଉ
ଓ ଓ ଓ ଓ। Hello, hello, hello friend.
हेलो फ्रेंड्स, कुत्ता देख लो। ଏ ପ୍ରେମ ବୋଉଲୋ
ଦିଟା ଅଣ୍ଡ୍ରା।
ଟୁଡି। ଓ, ଦୁଇଟା ଘଣ୍ଟା, ସରି। ଆର୍ଟିକଲ 377 ଉଠିଗଲା ନା, ଚଳିବ ଦୁଇଟା ଘଣ୍ଟା।
ଏ ସେ ଦିଟା, ଇଏ ଗୋଟେ ଅଣ୍ଡ୍ରା, ସିଏ ଗୋଟେ ମାଇ।
ପେଟୁ ତା ନା ପେଟୁ, ଏ ପେଟୁ, ମାଛ ଏଠି ଆ, ଦେଖ ଏଡ଼େ ବଡ଼ ମାଛ ଠିଆ ହେଇଛି।
ପଳେଇଲା।
ପଳେଇଲା ରେ। ଚାଲୁ, ପେଟୁ ପାଖକୁ ଯିବା, ଚାଲ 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 ଚାଲ। ପେଟୁ ପଳେଇଛି।
ପଳେଇଛି ପଳେଇଛି। ଏ ସେଠି
ଏ ଏଠି କିଏ ବସିଛି? ଟମି। ଓ ସରି। ଚାଲୁନୁ ସେପଟୁ ଚାଲ, ଚାଲୁନୁ, ଚାଲ ଆଗକୁ ଚାଲୁନୁ। ହଁ, ନାଇଁ ନାଇଁ, ଆଉ ଟିକେ ଯାଉ। ୟା ନା କ'ଣ ତାକୁ?
ପେଟୁ।
ନା ନା, ପେଟୁ ତା ନାଟି ପେଟୁ। ହାଇ, ଇଏ କ'ଣ ମାଇନା ଅଣ୍ଡିରା?
ଅଣ୍ଡ୍ରାଟା।
ଅଣ୍ଡିରାଟା। ଓ ସିଟ୍, ମୁଁ ତ ଗେଲେଇ ଡାକିଲେ କ'ଣ ହବ? ହାଇ ବ୍ରୋ ଡାକିଦେଲୁ, କହିଦେଲୁ, କହିଲୁ ହାଇ ବ୍ରୋ। ତ ଯାଉନୁ ତା ପାଖକୁ ଟିକେ। ଭାଇନା ସବୁ ଭଲଟି? ମ୍ୟାଉ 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 ମ୍ୟାଉ। ତାକୁ କହିଲି ମାନେ ତମେ ଭଲ ଅଛ କି? ସେ ରାଗିଗଲା ମୋ ଉପରେ। ଏଇ ଇ କ'ଣ ଚାହିଁଲା ଏମିତି? ସେ ତାକୁ ଭାଷା ଲାଗିଲା ବୋଧେ। ମୁଁ ଆକ୍ଚୁଆଲି ଜାଣିନି ନା ବିଲେଇ ଭାଷା କ'ଣ କ'ଣ କହିଥିଲି ବାଉଳାରେ। ସେ ମୋତେ ଯେମିତି ବୁଲିକି ଚାହୁଁ ଦେଖୁନୁ। ତାକୁ ଡାକୁନୁ ଟିକେ। ଏ ଦେଖିଲୁ, ବୁଝିଲା ମୋ କଥା ଏତେବେଳକୁ।
ମଶା ଖାଉଛନ୍ତି।
ତମେ ସେ ସମସ୍ତେ ଥାଅ, ଆମେ ଚାଲିଲୁ।
ହଁ, ଆରେ ମୁଁ ନାହିଁ, ମୁଁ ଯିବି ବୋଲେ ଡ୍ରାଇଭର ମତେ ବୋଧେ।
ଆଉ ଚାଲ। ହଁ, ଏ ଆଉ କ'ଣ ଇଏ ବୋଲା ସେ ଆଉ ଯିଏ ଚଲେଇକି ଆସିଥିଲେ କ'ଣ ସେ କାର ଭିତରେ ଏତେବେଳେ ବସିଛି ନା କ'ଣ?
ଇଏ ସେଇଥିପାଇଁ କହୁଛି ଡ୍ରାଇଭରଟା।
ଆମେ ଏବେ ଚାଲିଲୁ। ହଁ, ସେ ବଣ। ହଉ ହଉ, ଥାଅ ଆଉ।
ଠିକ କଥା କଣ କୁହ, ମୁଁ ତ ପୁଣି ସବୁ ଏକା ସାଙ୍ଗରେ।
ଥାଅ ଆଜି ଚାଲେ ଚାଲେ, ଏ ଲଙ୍ଗ ଲାଇନ୍।
ଲକି ଯେତେବେଳେ ଇଚ୍ଛା ସେତେବେଳେ ପଳେଇ ଆସିବ।
ବାଟରେ ଗଲାବେଳକୁ ଦେଖନ୍ତୁ ଗୋଟେ ସାଇ ମନ୍ଦିର ପଡ଼ିଲାଣି।
ଏଇଟା ହନୁମାନ ମନ୍ଦିର।
ହଁ, ସେଇଆ, ଏଇଟା ହନୁମାନ ମନ୍ଦିର। କଲରଟା ହେଇଛି, ମୁଁ ସେଇଆ କହୁଛି। ଜୟ ହନୁମାନ।
ସବୁ ଏଇଠି ସବୁବେଳେ
ଏଇଟା ଇଏ ପହଡ଼ ପଡ଼ିଛି ବା।
ସାଇ ମନ୍ଦିର ଡାହାଣ ପଟ।
ଏଇଟା ବା ହନୁମାନଙ୍କ ପତାକା, ହନୁମାନଙ୍କ ଚିହ୍ନଟା। ମନ୍ଦିର ଏଇଟା। ମନ୍ଦିରଟା କୋଉଠି? ଆଗଟା କୋଉ ପଟେ? ନାଇଁ, ଆରେ ଆଗଟା କୋଉ ପଟେ?
ଏଇପଟେ ବା। ଦେଖିପାରୁଥିବେ, ବଢ଼ିଆ ମନ୍ଦିରଟା ଏଇଟା, ସୋମନାଥ ମନ୍ଦିର ଆମର। ହର ହର ମହାଦେବ।
ବୁଦ୍ଧନାଥଙ୍କ ମନ୍ଦିର ଭଳିଆ ଲାଗୁନି ପୁରା?
ହୁଁ।
ନମ ଶିବାୟ।
ହୁଁ।
ସୋନିଆରୁ ଆସିଲା ବେଳକୁ ବାଟରେ ସୋମନାଥଙ୍କ ମନ୍ଦିର ପଡ଼ିଲା, ଦେଖିକି ଆସିଲୁ। ବଢ଼ିଆ ହେଇଛି ସେ ମନ୍ଦିରଟା ପୁରା। ସେ ଆମର ସେପଟେ ବାଲିପାଟଣା ବୁଦ୍ଧନାଥ ମନ୍ଦିର ଯେମିତି ମହାଦେବ ମନ୍ଦିରଟା ସେମିତି ବହୁତ ବଢ଼ିଆ ହେଇଛି। ସେଠି କ'ଣ ତରଙ୍ଗ ଚ୍ୟାନେଲରୁ ସବୁ ଆସିଥିଲେ, କ'ଣ ସୁଟିଂ ଚାଲିଥିଲା। ବର୍ଷା ତ ଛାଡ଼ିବାର ନାହିଁ ଆଉ। ଆସିଲା ବେଳକୁ ବର୍ଷା ପକଉଛି କଷିକି ଜୋରେ ଆଉ।
ବର୍ଷା ଦେଖୁଛନ୍ତି, ସବୁ ମାସରେ ବର୍ଷା, ବର୍ଷା ଦିନେ ବର୍ଷା, ଆଶ୍ୱିନ ମାସ ହେଲା ବର୍ଷା। ସୋନି ଘରୁ ଆସିକି ମୋ ତଣ୍ଟିରେ କେଡ଼େ ଜୋରେ ଲାଗିଲା। ଆସିକି ଏବେ ଆମେ ଯାଉଛୁ ମାଉସୀ ଶାଶୁ, ତାଙ୍କର ନଅ ଶୀତଳ, କୁନି ଦେଉଛନ୍ତି ନଅ ଶୀତଳ ଆଜି। ଯାଉଛୁ ଆମେ ପୁଣି ଆସିଲେ ପୁଣି କାଲିକି ଅଛି। ଚାଲିଛି ଆମର ଖାଲି ଆଉ ବୁଲା ଯିବା ଆସିବା। ତଣ୍ଟିରେ ଗୋଟେ ଏଡ଼େ ଜୋରେ ଲାଗିଲା ଯେ ଲକି, ପାଣି ବୋତଲ ନେଇଛୁ? ପାଣି ବୋତଲଟା ଧର। ମୁଁ କହିଲି ଫୁଲ୍ କରିକି ଆଣିଲି। ଦାଣ୍ଡରେ ସବୁ ଖାଇବା ପିଇବା ଚାଲିଛି, ସେପଟ ଆଡ଼େ ସବୁ ଖାଇବା ପିଇବା ହେଉଛି।
ତମେ କାହାକୁ ଡାକୁଛ ମୁଁ କେମିତି ଜାଣି ତମର? କେଜାଣି ତମେ ଡାକୁ ଡାକୁ କଣ ଡାକିଦବ।
ଭୋଜି ଖାଇକି ଆସିଗଲୁ। ବର୍ଷା ବାଧା ଲାଗିଲାଣି, ପୁଣି କାଲି ସକାଳୁ ପୁଣି ଯିବାର ଅଛି। ଖୋଲ କବାଟ।
ଲକ୍ କର।
ଲିପିର ବାହାଘର 8 ମାସ ହେଇଗଲାଣି, ଲୁଗା କିଣା ହେଇକି ଥୁଆ ହେଇଛି, ମୁଁ ଯାଇପାରୁନି। ପ୍ରାୟ ସବୁଆଡ଼େ ଦେଇସାରିଲାଣି। ଆଉ ସେ ସୋନି ଘରକୁ ନେଇନଥିଲି। ମୁଁ କହିଲି ଆଜି ତ ଲକିର ସମୟ ଅଛି, ଚାଲ ଲକି ପଳେଇବା। ଆମେ ସମସ୍ତେ ଗଲୁ, ଲୁଗାପଟା ଦେଇ ଗଲୁ। ତା ଘରେ ସେ ରୋଷେଇ କରିଥିଲା, ଖାଇ ପିଇକି ଆସିଲୁ। ଖାଇ ପିଇକି ଆସିଲେ ପୁଣି ଆମର ଯେଉଁ ମାଉସୀ ଶାଶୁ ମାନେ ଚାଲି ଯାଇଛନ୍ତି, ତାଙ୍କର ଆଜି ନଅ ଶୀତଳ। ନଅ ଶୀତଳ ଯେ ଆମେ ଯିବାକୁ ପୁଣି ପଡ଼ିବ। ସେଠୁ ଆସିକି ବର୍ଷା ଯେ ବାଟ ସାରା ଏମିତି ବର୍ଷା, ପୁଣି ଆସିକି ଅଧଘଣ୍ଟେ ଖଣ୍ଡେ ରେଷ୍ଟ ନେଇଛୁ ନା ନାହିଁ ଘରେ, ପୁଣି ତାଙ୍କ ଘରକୁ ଗଲୁ। ତାଙ୍କ ଘରକୁ ଯାଇକି ଖାଇ ପିଇକି ତ ଏଇଲେ ଆସୁଛୁ। ଆସିକି ଆଉ କ'ଣ କରିବୁ? ଜାକି ତ ନାହିଁ, ଜାକି କଥା ଟିକେ ଟିକେ ମନେ ପଡ଼ୁଛି। ଜାକି ପାଖକୁ, ଲିପି ପାଖକୁ ଫୋନ୍ କରିଥିଲି, ଭିଡ଼ିଓ କଲ୍ରେ ଦେଖିଲି ଜାକିକୁ, କଥାବାର୍ତ୍ତା ହେଲି ଲିପି ସାଙ୍ଗରେ। ଏମିତି ଆମେ ତ ଖାଇଦେଇକି ସବୁ ଆସିଛୁ। ଏବେ କାମ ଛିଡ଼େଇଦେବା। ପୁଣି କାଲି ଅଛି, ଆହୁରି ପୁଣି ଗାଁକୁ ଯିବାର ଅଛି। ଗାଁରେ କ'ଣ କାଲି ହେବ, ଗାଁକୁ ଯାଇକି ପୁଣି ତା ପରଦିନ ମାନେ ଗାଁକୁରେ କାମ ଛିଡ଼ିକି ପୁଣି ସେ ଲକ୍ଷ୍ମୀନାରାୟଣପୁର ଅଛି। କ'ଣ ଯିବୁ କ'ଣ କରିବୁ ସବୁ ଆଗକୁ ଗଲେ ଭିଡ଼ିଓ ଗୁଡ଼ାକ ଦେଖିବେ। ଆଉ ମୋ ଭିଡ଼ିଓ ଗୁଡ଼ାକ ଯଦି ଆପଣଙ୍କୁ ପସନ୍ଦ ହେଉଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ତ ସମୟ ହେଇଯାଇଛି, କାରଣ ଆମେ ରଖିଦେବା ଭିଡ଼ିଓ ଟିକେ ଏଇଠି କ'ଣ ଏଣ୍ଡ କରିଦେବା। ଶୀଘ୍ର ଶୋଇଲେ ପୁଣି କାଲି ଭୋରୁ ଉଠିକି ଗାଁକୁ ଯିବାର ଅଛି। ଏଥରକ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ଏତିକି ମୋର କାମନା।